ଭାଇ ଭାଇ ଭାଇ, କେତେ ବଡ଼ ମାଛ, କେତେ ବଡ଼ ମାଛ ଦେଖିଲେ ସାଙ୍ଗମାନେ? ସାଙ୍ଗମାନେ, ଆପଣମାନେ ଦେଖିଲେ ନା କେତେ ବଡ଼ ମାଛଟା? ମାନେ ଜଷ୍ଟ ମୁଁ ଖାଇବା ଦେଇଛି, ମାଛଟା ଉଠିକି ଆସିଥିଲା ସେ ଉପରକୁ, ସେଠି ଆମ ଜାଲ ପାଖକୁ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ଆର୍ କେ ମାନେ ବ୍ଲଗ୍ସରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ପୁରା ମର୍ଣ୍ଣିଂଟାକୁ ପୁରା ଭଲ ଭାବରେ ନେଇଯିବା ଏବଂ ଇଣ୍ଟରେଷ୍ଟିଂ କରିବା, ଠିକ ଅଛି? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ବର୍ତ୍ତମାନ ବାହାରି ପଡ଼ିଲି। ତ ଆମର ବର୍ତ୍ତମାନ ରୁମି ବର୍ତ୍ତମାନ ଭାତ ପାଇଁ ବର୍ତ୍ତମାନ ସକାଳୁ ପୁରା ରେଡି କରୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ଯିବା ପୋଖରୀକି। ଆମର ଯୋଉ ଘର ପଛରେ ଯୋଉ ଆମର ପୋଖରୀ ଅଛି, ତ ପୋଖରୀକି ଯିବା। ସେଠି ଯାଇକି ଆମେ ମାଛ ଧରିବା ଆଉ ମାଛ ପାଇଁ ଆମର ନେଇଯିବା ଖାଦ୍ୟ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଖାଦ୍ୟ ଅଛି। ତ ଏସବୁ ଖାଦ୍ୟକୁ ଆମେ ନେଇଯିବା, ସେଠି ଯାଇକି ପୋଖରୀରେ ପକେଇବା, ତାପରେ ମାଛ ଧରିବା। ତ କେତେ ବଡ଼ ବଡ଼ ମାଛ ଅଛି, ତ ଚାଲ ଦେଖିବା ସାଙ୍ଗମାନେ। ତ ରୁମି ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ରୋଷେଇ କରିବା ପାଇଁ ବର୍ତ୍ତମାନ ସେ ତାର ରେଡି କରୁଛି ନା କି? ବାଇ ବାଇ କରିଦିଅ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି। ତ ବର୍ତ୍ତମାନ ତାକୁ ନବା, ତା ସାଙ୍ଗରେ ଆମର
ଏଇ ଅଟାଟାକୁ ଗୁଳି ଦବ ଟିକେ।
ଅଟାଟା, ଅଟା, ଇଏ ହେଲା ଅଟା, ମାନେ ଖାଦ୍ୟ ମାଛକୁ ୟାକୁ ଦବା, ତା ସାଙ୍ଗରେ ଖଡ଼ା ପକେଇବା। ତ ଚାଲନ୍ତୁ, ତ ସାଙ୍ଗରେ ନେଇଯିବା ଆମର ଖାଦ୍ୟ। ୟାକୁ ପକେଇନେ ମାଛ ଆଗ ଦୌଡ଼ିକି ଆସିବ, ଠିକ ଅଛି? ଆଉ ତାପରେ ଧରିବା। ତ ଚାଲ, ଗଡ଼ିଆ ପାଖକୁ ଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ଖଡ଼ା ବର୍ତ୍ତମାନ କାଢ଼ି ପକେଇଲା, ଦେଖନ୍ତୁ। ତ ଏହିରେ ଆମର ବର୍ତ୍ତମାନ ମାଛ ଧରା ହବ। ତ ଏଟା କି ମାଛ ପଡ଼ିବ ଏର?
ବାହୁଲ।
ବାଉଲ ମାଛ ପଡ଼ିବ। ତ ତା ପାଇଁ ଆମର ଏଇଠି ଖୋଲନି, ଥାଉ, ସେରକମ ଥାଉ, ସେରକମ ଥାଉ, ସେରକମ ଥାଉ। ତ ବର୍ତ୍ତମାନ ନେଇଯିବା ଆମର ୟାକୁ ଖାଦ୍ୟ, ଆଉ ତା ସାଙ୍ଗରେ ସେଟାକୁ ନେଇଯିବା, ଠିକ୍ ଅଛି? ତ ବର୍ତ୍ତମାନ ବାହାରି ପଡ଼ିଲେ, ତ ଆମେ ବର୍ତ୍ତମାନ ଯିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ନେଇଗଲା।
କରାଣ୍ଡି ମାଛ ଯଦି ପଡ଼ିବ ଆଣିବ।
ହଁ।
ଆଉ ବାହୁଲା ଯଦି ପଡ଼ିବ ଆଣିବ।
ଠିକ୍ ଅଛି। ତ ଚାଲ ସାଙ୍ଗମାନେ, ଚାଲନ୍ତୁ। ତ ବର୍ତ୍ତମାନ ନେଇଯାଏ ମୁଁ, ଆଉ ପୋଖରୀ ପାଖରେ ଯାଇକି ଦେଖା ହବା, ଠିକ୍ ଅଛି? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ ଆମର ଗାଡ଼ି ପଛକୁ। ଚାଲ ଦେଖିବା। ତ ବର୍ତ୍ତମାନ ଆମର ଯାଉଛେ, ଯାଇକି ମାଛ ଧରିବା ସବୁ। ତ ଏଠି ଗୋଟେ ପୋଖରୀ ଅଛି, ବଡ଼ ପୋଖରୀ ଆମର। ଆଉ ଆମେ ଯିବା ବର୍ତ୍ତମାନ ଭିତରକୁ ଯିବା, ଠିକ ଅଛି? ବର୍ତ୍ତମାନ ଭିତରକୁ ଯିବା। ତ ଭିତରେ ଅଛି ପୋଖରୀ। ତ ମାଛ କେମିତି ଅଛି ପୋଖରୀରେ ଦେଖିବା। ଆଗ ଖାଦ୍ୟଟାକୁ ପକେଇବା। ତ ଖାଦ୍ୟ ପକେଇ ସାରିଲା ପରେ ମାଛ, ଯେତେ ସବୁ ମାଛ ଥିବ, ତ ସବୁ ମାଛ ଆସିଯିବ ଗୋଟେ ଜାଗାକୁ। ତାପରେ ଆସିଲା ପରେ ତାପରେ ଆମର ଏଇ ଯେ ଆଣିଛି ବନିଶୀ କଣ୍ଟା, ଏଇ ଯେ ବାଡ଼ିରେ ଅଛି ବଂଶୀ କଣ୍ଟା, ୟାକୁ ପକେଇବା। ତାର ମାଛ କେମିତି ଆସୁଛି ଦେଖିବା, ଠିକ ଅଛି? ଚାଲ, ବର୍ତ୍ତମାନ ପହଞ୍ଚିଗଲି। କଥା ହେଇ ଚାଲି ଆସିନି, ଦେଖନ୍ତୁ ପୁରା। ତ ଏ ହଉଛି ଆମର ପୋଖରୀ, ଠିକ ଅଛି? ତ ଆପଣମାନେ ଜାଣିଥିବେ, ତ ପୋଖରୀରେ ଆମର ମାଛ ଛଡ଼ା ହେଇଥିଲା ଏଇଠି। ତ ବହୁତ ସୁନ୍ଦର ଦେଖନ୍ତୁ। ଏଇଠି ବର୍ତ୍ତମାନ ଆମେ ଏଇଠି ପକେଇବା, ତାପରେ ମାଛ ଧରିବା, ଠିକ ଅଛି? ତ ୟାକୁ ବର୍ତ୍ତମାନ ଏଠି ରଖିଦେଇକି ତ ୟାକୁ ବର୍ତ୍ତମାନ ଏଠି ରଖିଦେବା। ଆଗ ମାଛ ଖାଇବା ପାଇଁ ଆଗ ତାକୁ ରେଡି କରିତେ ହବ, ଠିକ ଅଛି? ତ ମାଛ ଖାଇବା ପାଇଁ ଆଗ ୟାକୁ, ଚାଲନ୍ତୁ, ଡେରି କରିବାନି। ତ ୟାକୁ ବର୍ତ୍ତମାନ ଠିକ କରିବା, ହେଲା କି? ତାପରେ ଆମେ ଖାଦ୍ୟ ଦବା। ଖାଦ୍ୟ ଦେଇକି ତାପରେ ୟାକୁ ବନିଶୀ କଣ୍ଟାରେ ଆମେ ପକେଇବା, ତାପରେ ମାଛ ଧରିବା, ଠିକ ଅଛି? ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ୟାକୁ ଆମେ ବର୍ତ୍ତମାନ ଖାଦ୍ୟ କରିବା। ତ ୟାକୁ ଟିକେ ପାଣି ଦେଇକି ଆମେ ବର୍ତ୍ତମାନ ୟାକୁ ଅଠା କରିଦେବା, ଠିକ ଅଛି? ତ ଇଏ ହେଉଛି ଆମର ମଇଦା। ତ ମଇଦାକୁ ଆମେ ନେଇ ନେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ହାତରେ ଏଇ ମଇଦା ନେଇ ନେଲୁ। ତ ମଇଦାର ଟିକେ ପାଣି ଦେଇଦେବା, ଏର ଟିକେ ପାଣି ଦେଇଦେବା। ଦେନ୍ ଇଏ ପାଣି ଦେଇକି ୟାକୁ ଗୋଳେଇ ଦେଇତେ ହେବ। ଦେନ୍ ଇଏ ଅଠା ହେଇଯିବ, ଠିକ୍ ଅଛି? ତ ପାଣି ଦେଇକି ୟାକୁ ଗୋଳେଇ ଦେବା ଭଲ ଭାବରେ। ଦେନ୍ ଇଏ ଅଠା ହେଇଯିବ। ଅଠା ହେଲା ପରେ ତାପରେ ଆମେ କଣ୍ଟାରେ, ବଂଶୀ କଣ୍ଟାରେ ମାଛଟାକୁ ଧରିବା, ଠିକ୍ ଅଛି? ତ ୟାକୁ ବର୍ତ୍ତମାନ ରେଡ଼ି କରିବା, ଠିକ୍ ଅଛି? ଆଉ ଟିକେ ଟିକେ ପାଣିଚିଆ ହେଇଗଲା, ଟିକେ ଟାଇଟ୍ କରିବା ପାଇଁ ପଡ଼ିବ ଭଲ ଭାବରେ। ଏରକମ ହାତର ଗୋଳେଇ ଦେଲା ପରେ ୟା ପୁରା ଚିଟ ଅଂଶଟା ବାହାରି ପଡ଼ିବ। ଚିଟ ଅଂଶ ବାହାରିନେ ଆମର କଣ୍ଟା ଯେ ଅଛି, ତ କଣ୍ଟାରେ ବହୁତ ସୁନ୍ଦର ଭାବରେ ଧରିଯିବ। ଠିକ୍ ଅଛି, ଦେନ୍ ଆଉ ତାକୁ ଆଉ ଛାଡ଼ିବନି। ହଁ, ଏବେ ଆମର ୟାକୁ ଗୋଲ କରିଦେବା। ଏବେ ୟାକୁ ଗୋଲ କରିଦେବା। ୟାକୁ ଗୋଲ କରିକି ତାପରେ ୟାକୁ ପକାଇବା। ଠିକ୍ ଅଛି, ଦେଖନ୍ତୁ ବର୍ତ୍ତମାନ ଇଏ ହେଇଗଲା, ଭଲ ଭାବରେ ହେଇଗଲା। ତ ୟାକୁ ବର୍ତ୍ତମାନ ଆମର କ'ଣ କରିବା ନା ଆକୁ ଖାଦ୍ୟ ଦେବା। ଠିକ୍ ଅଛି, ତ ଚାଲ ଆଗ ଖାଦ୍ୟ ଦେବା। ୟାକୁ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଇଏ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତ ୟାକୁ ବର୍ତ୍ତମାନ ଏଠି ରଖିଦେବା, ଗଛ ଉପରେ ଏଠି ରଖିଦେବା। ଇଏ ରହିଲା। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଦେବା ଆମର, ଖାଇବା ପାଇଁ ଦେବା ଆମର ଖାଦ୍ୟ। ଚାଲ ଦେଖିବା ଖାଦ୍ୟ କେମିତି ଆମେ ଦେଉଛେ ବର୍ତ୍ତମାନ ମାଛମାନଙ୍କୁ। ତ ଇଏ ହେଉଛି ଆମର ଖାଦ୍ୟ। ୟାକୁ ବର୍ତ୍ତମାନ ପକେଇବା, ମାନେ ମାଛ ସବୁ ଯେତେ ସବୁ ମାଛ ଥିବ ସବୁ ଚାଲି ଆସିବ। ଦେଖନ୍ତୁ, ଯେତେ ସବୁ ମାଛ ଥିବ। ଭାଇ ଭାଇ ଭାଇ, କେତେ ବଡ଼ ମାଛ, କେତେ ବଡ଼ ମାଛ ଦେଖିଲେ, କେତେ ବଡ଼ ମାଛଟା, ବିଶ୍ୱାସ କରିବେନି କେତେ ବଡ଼ ମାଛଟା। ଓ ଭାଇ, ପଳେଇଗଲା, ହଦବଣକୁ ଚାଲିଗଲା ସବୁ, ବଡ଼ ମାଛଟା। ସାଙ୍ଗମାନେ, ଆପଣମାନେ ଦେଖିଲେ ନା କେତେ ବଡ଼ ମାଛଟା? ମାନେ ଜଷ୍ଟ ମୁଁ ଖାଇବା ଦେଇଛି, ମାଛଟା ଉଠିକି ଆସିଥିଲା ସେ ଉପରକୁ, ସେଠି ଆମ ଜାଲ ପାଖକୁ, ଏଇଠି ଜାଲ ପାଖକୁ ଏଠି ଏଇଠିକି ଆସିଥିଲା ମାଛଟା। ଏଇଠି ଆସିକି ବସିଥିଲା। ଏଇଠିରୁ ସେ ଉଠିକି ଗଲା ସେପଟକୁ। ଠିକ୍ ଅଛି, ପଳେଇଗଲା ସେପଟକୁ। ବର୍ତ୍ତମାନ ମାଛଟା ଏଇଠି ଥିଲା, ଏଇଠିରୁ ଉଠିକି ପଳେଇଗଲା ସେପଟକୁ। ଧରି ପାରିଲିନି ତାକୁ, ମାନେ ଏତେ ବଡ଼ ମାଛଟା ଧରି ପାରିଲିନି, ପଳେଇଗଲା। ଭାଇ, କେତେ ବଡ଼ ମାଛ, ଏତେ ବଡ଼ ମାଛ, ଶୋଳ ମାଛ। ସେ ଏଇଠି ଥିଲା, ଏଇଠି ଥିଲା, ଏଇଠି ଆସିକି ସେ ରହୁଥିଲା ହେଲା। ଠିକ୍ ଅଛି ସାଙ୍ଗମାନେ, ତ ଏଇ ଜାଗାରେ ଆସିକି ମାଛଟା ରହୁଥିଲା, ତ ତାକୁ ଧରି ପାରିଲିନି, ପଳେଇଗଲା। ହଁ, ମୋ ବେହାଲ ହେଇଗଲା ପୁରା। ଏତେ ବଡ଼ ମାଛଟା ମୁଁ କହିନି ଧରି ନେବି, କିନ୍ତୁ ଧରି ହେଲାନି ସାଙ୍ଗମାନେ, ପଳେଇଗଲା ମାଛଟା। ତ ଚାଲ, ତ ବର୍ତ୍ତମାନ ଧରିବା। ବର୍ତ୍ତମାନ ପୋଖରୀର ଖାଦ୍ୟ ଦେଇଛି, ତ ମାଛମାନେ ବି ଚାଲି ଆସିଲେଣି। ତ ଏବେ ବର୍ତ୍ତମାନ ଖାଦ୍ୟ ଆମେ ଦେଇକି ମାଛକୁ ଧରିବା। ଠିକ୍ ଅଛି, ତ ଚାଲ ଆଉ ଡେରି କରିବାନି। ତ ବର୍ତ୍ତମାନ ବଂଶୀ କଣ୍ଟା ପକିବା, ମାଛ ଧରିବା। ମାଛଟା ପଳେଇଗଲା, ବିଶ୍ୱାସ କରିବେନି ସାଙ୍ଗମାନେ, ମାନେ ଏତେ ବଡ଼ ମାଛଟା ଧରିପାରିଲିନି। କ'ଣ କହିବି, ଛାତି ପୁରା ଧକ ଧକ କରୁଛି। ବଡ଼ ମାଛଟା ନା, ଆଉ ଝୋଳ ହେଇଥାନ୍ତା ଆଜି। ଠିକ୍ ଅଛି, ତ ସାଙ୍ଗମାନେ, ବର୍ତ୍ତମାନ ବଂଶୀରେ ବର୍ତ୍ତମାନ ଦେଖନ୍ତୁ ଖାଦ୍ୟ ଦେଇଦେଲି। ତ ଏବେ ବର୍ତ୍ତମାନ ପକେଇବା ହେଲା। ଠିକ୍ ଅଛି, ତ ମାଛମାନେ ଦେଖନ୍ତୁ କେମିତି ମାରୁଛି, ଦେଖନ୍ତୁ ମାଛମାନେ। ତ ବର୍ତ୍ତମାନ ମୁଁ ମୋର ବନିଶୀ କଣ୍ଟାକୁ ପକେଇବି, ତାର ମାଛମାନେ ଆସିବ ସବୁ। ତ ବଂଶୀ କଣ୍ଟାରେ ବର୍ତ୍ତମାନ ପକେଇବା। ତ ଚାଲନ୍ତୁ ବହନି କରିଦିଏ ଆଗ, ମାଛ ବହନି କରିଦିଏ ଆଗ। ବର୍ତ୍ତମାନ ପକେଇ ଦେଇଛୁ ବଂଶୀ କଣ୍ଟାରେ। ତ ଏବେ ମାଛ ଖାଉଛି ନା ଖାଉନି ଦେଖିବା। ଠିକ୍ ଅଛି, ମାଛ ଗୁଡ଼ା ସବୁ ସେପଟ ସାଇଡ଼୍ ମାରୁଛି, ଦେଖୁଛ। ତ ଖାଦ୍ୟ ବର୍ତ୍ତମାନ ମୁଁ ଦେଇଛି। ତ ଏବେ ବର୍ତ୍ତମାନ ମାଛ ଦେଖିବା ଆସୁଛି ନା ଆସୁନି। ଠିକ୍ ଅଛି, ମାଛ ଆସିନି ଏତେବେଳେ, ମାଛ ଏତେବେଳେ ଆସିନି ସାଙ୍ଗମାନେ। ବର୍ତ୍ତମାନ ମୁଁ ଖାଦ୍ୟ ଦେଲି, ତ ମାଛ ବର୍ତ୍ତମାନ ଖାଇବ, ତାପରେ ଆମେ ଦେଖିବା। ଠିକ୍ ଅଛି, ତ ବର୍ତ୍ତମାନ ବଂଶୀ କଣ୍ଟା ବର୍ତ୍ତମାନ ପକେଇଛି ମୁଁ, ମାଛ ବର୍ତ୍ତମାନ ସୁଦ୍ଧା ଆସିନି, ଆସୁ। ଏକୁଟିଆ ସାଙ୍ଗମାନେ, ମୁଁ ଏକୁଟିଆ ଆସିଛି ହେଲା କି। ତ ଏପଟେ ମୁଁ ମାନେ ଭିଡ଼ିଓ କରିବି ନା ସେପଟେ ମାଛ ଧରିବି? ତ ଏକୁଟିଆ ଆସିଛି ଯେତେବେଳେ ତ ସମ୍ଭାଳି ପଡ଼ିବ, ମାନେ ସବୁ ଆଡ଼କୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ତ ଲେଟ୍ ହେଇପାରେ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଲଙ୍ଗ୍ ହେଇ ବି ପାରେ। ତ ମୁଁ ପକେଇଛି, ତା ଦେଖାଯିବ କ'ଣ ହେଉଛି। ମାଛ ଯେତେବେଳେ ଆସିଲାନି, ଆଉ ଥରେ ଟ୍ରାଏ କରିବା। ଠିକ୍ ଅଛି, ଆଉ।
ଥରେ ଟ୍ରାଏ କରିବା। ଯେତେବେଳେ ଯେ ମାଛ ନ ପଡ଼ିଛି, ସେତେବେଳେ ଯେ ଛାଡ଼ିବାନି। ଯାହା ହେବ ହଉ ପଛେ, କିନ୍ତୁ ମାଛ ଆଜି କିନ୍ତୁ ଧରିବା। କାହିଁକି ନା ପଞ୍ଚୁକରେ ପୁରା 5 ଦିନ ପୁରା ନିରାମିଷ ଖାଇ ଖାଇକି ପାଟି ପୁରା ଖରାପ ହେଇଗଲାନି। ତ ଏବେ ଟିକେ ଆଇଁଷ ଟିକେ ପାଟିକି ନଗଲେ ଭଲ ଲାଗିବ ନା, ଭଲ ଲାଗିବନି। ତ ବର୍ତ୍ତମାନ ଆଇଁଷ ପାଇଁ ଟିକେ ମାଛ ନିହାତି ଦରକାର। ଦେଖନ୍ତୁ କେମିତି ମାଛ ମାରୁଛି, ଦେଖନ୍ତୁ ପାଣି ପୁରା କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ କଣ୍ଟାରେ, ମାନେ କଣ୍ଟାରେ ଦେଖନ୍ତୁ, ବଂଶୀ କଣ୍ଟା ମାଛ ସବୁ ଖାଇ ଦେଇଛି, ମାନେ ତାର କିଛି ଜିନିଷ ନାହିଁ। ସବୁ ଦେଖନ୍ତୁ, ସବୁ କଣ୍ଟା ସବୁ ମାନେ ଖାଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ମାଛ ଆସିଛି, କିନ୍ତୁ ମାଛଟା ଛୋଟ ମାଛ, କିନ୍ତୁ ତଥାପି ତାକୁ ଆମେ ଧରିବା। ଠିକ୍ ଅଛି, ତ ପାଣି ନେଇ ନେବା, କିଛି ପାଣି ନେଇ ନେବା ଏଇର ହେଲା କି। ତ ମାଛଟା ଆସିଛି, ବହୁତ ଛୋଟ ମାଛ, ଦେଖିପାରୁଥିବେ, ବହୁତ ଛୋଟ ମାଛ। ବହୁତ ଛୋଟ ମାଛ, ତଥାପି ଆକୁ ରଖିବା, କାହିଁକି ନା ଆଗକୁ ପଡ଼ିବ ନ ପଡ଼ିବ। ତ ଛୋଟ ବାଉଲଟା, ଠିକ୍ ଅଛି। ତ ଚାଲ, ୟାକୁ ବର୍ତ୍ତମାନ ଧରିକି ପାଣିର ବର୍ତ୍ତମାନ ରଖିଦେମି ବାଲ୍ଟିର, ତାପରେ ଧରିବା। ଆଗକୁ ବଡ଼ ବଡ଼ ମାଛ ଆସୁଛି ନା ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ବର୍ତ୍ତମାନ ଆମର ମାଛ ଧରା ହେଇଗଲା। ତ ଦେଖନ୍ତୁ, ଦୁଇଟା ମାଛ ଧରିଛି ବର୍ତ୍ତମାନ, ବାଉଲ ମାଛ ଦୁଇଟା। ତ ଚାଲ, ବର୍ତ୍ତମାନ ୟାକୁ ନେଇକି ଯିବା ରୋମି ପାଖକୁ। ତ ବର୍ତ୍ତମାନ ଧରା ହେଇଗଲା, ତ ଚାଲ ଯିବା। ସେଇଠି ଦେଖୁଛ ନା, ସେଇଠି ସାଙ୍ଗମାନେ, ସେଇଠି ମାଛଟା ଧରି ହେଲାନି, ପଳେଇଗଲା ମାଛଟା, ବଡ଼ ମାଛ। ତ ସବୁ ମାନେ ପାଣି ହେଇଛି। ତ ଚାଲ, ଏବେ ବର୍ତ୍ତମାନ ପଳେଇଯିବା। ମାଛ ଧରା ହେଇଗଲା ଆମର, ବାଉଲ ମାଛ। ତ ୟାକୁ ବର୍ତ୍ତମାନ ରୋମିକି ଦେବା, ଆଉ ସେ କ'ଣ କହୁଛି ତା ରିଆକ୍ସନ୍ ଦେଖିବା। ଠିକ୍ ଅଛି। ତ ବାଉଲ ମାଛ ଧରିଛି ନା ଆଜି, ଆଉ ବାଲ ମାଛ। ହୁଁ।
ଆଉ କି ମାଛ?
ଧର ଦେଖ।
ଚାଇନା ଚାଇନା।
ଏ ବାଲ ମାଛ ଦିଟା।
ମା।
ପେଡ଼ା।
ଖାଇ ଯାଉ ଲେ।
ଗୋଟେ ପଡ଼ିଗଲା।
ଖାଉଡୁ କି?
ଧର।
একটা পড়ছে।
ଝୋଳ କରିଦେବୁ, ଝୋଳ।
ଝୋଳ।
ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ତ ରୋମିକି ମୁଁ ମାଛ ଦେଇଦେଇଛି, ଆଉ ମୋର ତ ପୁରା ଗେଟଅପ୍ଟା ପୁରା ଖରାପ ହେଇଯାଇଛି। ଠିକ୍ ଅଛି, ତ ଏଠି ବର୍ତ୍ତମାନ ରଖିଦେବା ଆମର, ୟାକୁ ରଖିଦେବା ଏଠି। ତ ମୋ ଗେଟଅପ୍ ପୁରା ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ପୁରା ଦେଖନ୍ତୁ କ'ଣ ହେଇଛି, ଗୋଡ଼ ପୁରା ଦେଖନ୍ତୁ, ପୁରା କାଦ ହେଇଛି। ଠିକ୍ ଅଛି, ପୁରା କାଦ ହେଇଛି। ତ ମୁଁ ଯାଇ ବର୍ତ୍ତମାନ ସଫା ହେଇକି ଆସେ। ପୋଖରୀକି ଯିବା ବର୍ତ୍ତମାନ, ଯାଇ ଗୋଡ଼ ହାତ ଧୋଇକି ତାପରେ ଆସିବା। ଠିକ୍ ଅଛି। ତ ରୋମି ଆମର ବର୍ତ୍ତମାନ ମାଛକୁ ନେଇକି ବର୍ତ୍ତମାନ ତାକୁ ଦେଇଦେଲି ଯେତେବେଳେ, ସେ ତା ମାଛ ଝୋଳ କରିବ କି କ'ଣ କରିବ ମୁଁ ତ ଜାଣିନି। ତ ସିଏ ବର୍ତ୍ତମାନ ତାର କାମ କରିବ। ତ ମୋର ମାଛ ଧରିବା କଥା, ମାଛ ଧରି ଦେଇଛି। ତ ରୋମି ଆସୁ, ତାର କ'ଣ ହେଉଛି ଦେଖିବା। ଠିକ୍ ଅଛି, ତ ଯାଇ ବର୍ତ୍ତମାନ ମୁଁ ଗୋଡ଼ ହାତ ଧୋଇକି ଆସେ। ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୁଆ ଧୋଇ କରିକି ପୁରା ଏକାଥରେ ବାହାରି ଚାଲି ଆସିଲି, କାହିଁକି ନା ପୁରା କାଦୁଆ ମାଦୁଅ ହେଇଥିଲି। ତ ବର୍ତ୍ତମାନ ଟିକେ ମୁଣ୍ଡଟାକୁ ଟିକେ ଖାକିଦେବା। ଆଉ ସେପଟ ସାଇଡ଼୍ରେ ଆମର ଦେଖନ୍ତୁ ରୁମିକି ତ ମାଛକୁ ବର୍ତ୍ତମାନ ସେ ବର୍ତ୍ତମାନ ଆଣିକି ଦେଇଦେଲି। ତ ମାଛ ବର୍ତ୍ତମାନ କଣିଆର ବର୍ତ୍ତମାନ ଲାଗିଛି। ଦେଖନ୍ତୁ, ମାଛ ବର୍ତ୍ତମାନ ସଫା କରୁଛି ନା କି ସବୁ। ଆଜି କି ତରକାରୀ ହେବ? ହୁଁ।
ବାଉଲ ମାଛ ଝୋଳ।
ଏପଟକୁ ଚାହିଁକି କହୁନୁ।
ବାଉଲ ମାଛ ଝୋଳ।
ତ ଦେଖନ୍ତୁ, ତ ଛୋଟିଆ ଛୋଟିଆ ବାଉଲ ମାଛ ଆଣା ହେଇଛି ଆମର ଧରିକି ଏସବୁ ମାଛ। ତ ସାଙ୍ଗମାନେ, ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏବଂ ନୂଆ ନୂଆ ଭାଇମାନେ ଆସୁଛନ୍ତି ଯେଉଁମାନେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ଠିକ୍ ଅଛି। ତ ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଦେବି, ତ ଆପଣମାନଙ୍କ ପାଖକୁ ଆଗ ପ୍ରଥମେ ଆଗ ନୋଟିଫିକେସନ୍ ଯିବ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ। ଆମର ପୁରା ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ରାଜ ବସିଛି, ଏପଟେ ମୁଁ ବସିଛି। ତ ବର୍ତ୍ତମାନ ଆମର ଖାଇବା। ଠିକ୍ ଅଛି। ତ ରାଜ, ଖାଇବା ଆରମ୍ଭ କରିବା ଆମେ। ଠିକ୍ ଅଛି। ତ ଆମର ଭାତ ବର୍ତ୍ତମାନ ରୁମି ବର୍ତ୍ତମାନ ଆମର ଦେଇଦେଇଛି। ତ ଇଏ ବର୍ତ୍ତମାନ ୟାକୁ ଭୋକ ମାନେ ଅଲଗା ପୁରା ପୁରା ଭୋକ ଅଲଗା ପ୍ରକାର ହେଇଛି ପୁରା, ନା କିସ ବାପା? ତ ଆଉ ବର୍ତ୍ତମାନ ଏ ଶାଗ ବର୍ତ୍ତମାନ ଆସିଗଲା। ରୁମ ବର୍ତ୍ତମାନ ଆମର ଦେଲା ଏ ଗୋଟେ ଶାଗ ଭଜା। ଆଉ ସେପଟକୁ ଦେଖନ୍ତୁ ଆମର ମାଛ ଝୋଳ, ଦେଖନ୍ତୁ ମାଛ ଝୋଳ ହେଇଛି। ତ ବର୍ତ୍ତମାନ ମାଛ ଝୋଳ ଦେଇକି ବର୍ତ୍ତମାନ ଖାଇବା। ଠିକ୍ ଅଛି। ତ ମାନେ ବିଶ୍ୱାସ କରିବେନି, ପଞ୍ଚୁକରେ ମାନେ 5 ଦିନ ପୁରା ନିରାମିଷ ଖାଇ ଖାଇକି ଆଜି ଟିକେ ପାଟିକି ଯିବ ଆଇଁଷ, ବୁଝିପାରୁଛନ୍ତି ନା? କେତେ ଦିନ ପରେ ଆଜି ଆଇଁଷ ଯିବ ପାଟିକି, କାହିଁକି ନା ନିରାମିଷ ଖାଇ ଖାଇକି ପୁରା ପାଟି ଫାଟି ପୁରା ଖରାପ ହେଇଗଲାଣି। ଯେମିତି ବର୍ଷେ ଖଣ୍ଡେ ଖାଇନି ମାନେ ମାଛ, ଆଜି ଏମିତି ଖାଇତେ ମନ ହଉଛି, କାରଣ ବର୍ଷେ ଖଣ୍ଡେ ଖିଆ ହେଇନି ମାଛ। ତ ଆମର ବର୍ତ୍ତମାନ ରୁନି ବର୍ତ୍ତମାନ ଆମର ତରକାରୀ ବର୍ତ୍ତମାନ ଦଉଛି। ହେଁ।
ଖାଇ ଦିଟା ଦେଇଛି।
ତ ଏବେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା, ଠିକ ଅଛି?
ତରକାରୀ। ତରକାରୀ।
ହଁ, ମୁଁ ବର୍ତ୍ତମାନ ଭାତ ଗୋଳେଇ ଦେଲି। ତ ବର୍ତ୍ତମାନ ହଁ, ତୁ ଖା।
ଏଇଟା ମୋର ତିନିଟା, ଏଟା ମୋର।
ହଁ, ଚିଚି ଚିଚି, ବହୁତ ଦିନ ପରେ ମାଛ।
ତୁ ସେଟା ଖାଇ।
ଓହ, ଗରମ ମାନେ ପୁରା। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା, ଠିକ ଅଛି? ତା ବର୍ତ୍ତମାନ ଖାଇବା, ଠିକ ଅଛି?
ଦେ ଭାତ ଖାଇନି।
ବହୁତ ଦିନ ପରେ ମାଛ ଭାତ ବହୁତ ଦିନ ପରେ ଖିଆ ହଉଛି ନା ମାଛ।
ମାଛ ଖାଉ। ଖାଉ।
କଣ୍ଟା ଥିବ ବାପା, ଦେଖି ଖାଇବୁ କଣ୍ଟା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଠିକ ଅଛି? ଖାଇସାରେ ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।